ଯେଉଁ ପ୍ରକାର ହେଇଛି ଫିଲ୍ମଟା, ଫିଲ୍ମ ରିଲିଜ୍ ହେବା ପରେ ମେ ବି ଲୋକମାନେ ମୋତେ ଈର୍ଷା କରିପାରନ୍ତି, କିନ୍ତୁ ଯଦି ଆପଣ ଅଭିନୟ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବେ, ଆଶା କରୁଛୁ କି ଏ ଫିଲ୍ମଟା ବହୁତ ଭଲ ଭାବରେ ଲୋକଙ୍କ ମନକୁ ଛୁଇଁବ। ଆଣ୍ଡ 26th of June ଆମର ଫିଲ୍ମର ପ୍ରଥମ ଟିଜରଟା ରିଲିଜ୍ ହେଉଛି, ଲଞ୍ଚ ହେଉଛି। ସେ ଗୋଟେ ଏମିତି ଚରିତ୍ର ଯେଉଁଥିରେ ସବୁ ପ୍ରକାର ଇମୋସନ୍ ରହିଛି, ସବୁ ପ୍ରକାରର ଇମୋସନ୍ସ ମୁଁ ଶୋକେସ୍ କରିଛି। ଭଲ, ଖରାପ, ରାଗ, ଈର୍ଷା, ଖୁସି, ରୋମାନ୍ସ, ତ ସବୁ ପ୍ରକାରର ମାନେ ଅଲ୍ ଟୁଗେଦର ଯଦି ଆମେ କହିବା, ଅଲ୍ ପ୍ରକାର ଇମୋସନ୍ସର ଏଇଠି ମୁଁ ଅଭିନୟ କରିଛି ଇଏ ଗୋଟେ ଚରିତ୍ରରେ।
ଦର୍ଶକ ବନ୍ଧୁ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ସୁନ୍ଦର ମୁଭି ଆସିବା ପାଇଁ ଯାଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ଶ୍ରୀ ଜଗନ୍ନାଥଙ୍କ ନବକଳେବର। ତ ନବକଳେବରରେ ବହୁତ ସୁନ୍ଦର ସୁନ୍ଦର ଆକ୍ଟିଂ ମଧ୍ୟ ହେଇଛି, ଯାହାକି ଆପଣମାନେ ଦେଖିବେ। ବହୁତ ନାମୀ ଦାମୀ କଳାକାରମାନେ ମଧ୍ୟ ଆପଣମାନଙ୍କ ସାମ୍ନାରେ ସବୁ ପ୍ରେଜେଣ୍ଟ କରିବେ ତାଙ୍କର ନିଜ ଆକ୍ଟିଂ ଗୁଡ଼ାକ, ଯାହାକି ଦେଖିବେ ଆପଣମାନେ। ଟୋଟାଲି ରାଜା ରାଜୁଡ଼ା ଅମଳରେ ଯାହା ବି ସବୁ ନବକଳେବରର ଯାହା ରହିଛି ମୂଳ ଉଦ୍ଦେଶ୍ୟ, ସେ ସବୁ ଜିନିଷ ଆପଣମାନେ ପାଇପାରିବେ ନବକଳେବର ମୁଭିରେ। ତ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ନବପ୍ରୀତ ଅରୋରା ଉର୍ଫ ଅଂଶୁମାନ, ଯାହାକି ନବକଳେବର ମୁଭିରେ କଳାପାହାଡ଼ ଆକ୍ଟିଂ କରିଛନ୍ତି। ତ ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ତ ଆସନ୍ତୁ ଆମେ ସିଧାସଳଖ ଭାବରେ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ସବୁ ଡିଟେଲ୍ସ ଜାଣିବା କି କେମିତି ଥିଲା ସୁଟିଂ ସେଟ୍ର ଏକ୍ସପିରିଏନ୍ସ ଏବଂ ନବକଳେବରରେ ଯେଉଁ କଳାପାହାଡ଼ କ୍ୟାରେକ୍ଟରଟି ତାଙ୍କୁ ମିଳିଛି, ସେଇ ସବୁର ଉଦ୍ଦେଶ୍ୟ ଆମେ ଭାଇଙ୍କ ସାଙ୍ଗରେ କଥା ହେଇକିନା ଜାଣିବା। ଭାଇ, ପ୍ରଥମତଃ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ଜୟ ଶ୍ରୀ ଜଗନ୍ନାଥ, ପ୍ରଣାମ, ନମସ୍କାର ସମସ୍ତଙ୍କୁ। ମୁଁ ହେଉଛି ଆପଣଙ୍କର ପ୍ରିୟ ଅଂଶୁମାନ, ଯିଏକି କଳାପାହାଡ଼ର ଚରିତ୍ର କରିଛି ଏଇ ଫିଲ୍ମଟିରେ। ପ୍ରଥମେ ତ ମୁଁ କହିବାକୁ ଚାହିଁବି କି ଆମର ଫିଲ୍ମଟି ରିଲିଜ୍ ହେଉଛି 4th of July, Shri ଜଗନ୍ନାଥଙ୍କ ନବକଳେବର। ତ ଇଏ ଡେଟ୍ଟା ଆପଣ ମନେ ରଖନ୍ତୁ। ଯେମିତି ଆପଣ କହିଲେ କି ଆମର ଫିଲ୍ମ, ଇଏ ଫିଲ୍ମ କରିବାର ଉଦ୍ଦେଶ୍ୟ କ'ଣ ଥିଲା, ପ୍ରଥମେ ହେଉଛି କି ଆଜିକା ଜେନେରେସନ୍ ଜାଣିନାହାନ୍ତି କି ଆମର ରିଅଲ୍ ହିଷ୍ଟ୍ରିରେ କ'ଣ ଘଟିଥିଲା। ତ ଆଜିକା ଜେନେରେସନ୍କୁ ଜାଣିବା ଦରକାର କି ସେ ସମୟରେ ନବକଳେବର ସୃଷ୍ଟି କେମିତି ହେଲା ଆଉ କାହିଁକି ହେଲା। ତ ଇଏ ଜିନିଷଟାକୁ ଆମେ ବଡ଼ ପର୍ଦ୍ଦାରେ ସେଇଥିପାଇଁ ନେଇକି ଆସିଛୁ, କାରଣ ଆମର ହିଷ୍ଟ୍ରି ବୁକ୍ସରେ କି ଆମର ବୁକ୍ସରେ ବି ଏତେ ଲୋକମାନେ ୱିଥ୍ କମ୍ପ୍ଲିଟ୍ ଡିଟେଲ୍ସ କେବେ ବି ପଢ଼ି ନାହାନ୍ତି। ଆଣ୍ଡ ଇଏ ଯେଉଁ ଚରିତ୍ର ମୁଁ କରୁଛି, କଳାପାହାଡ଼ର ଚରିତ୍ର, undoubtedly it's a very powerful and negative character, but ଗୋଟେ ଅଭିନେତା ହିସାବରେ ମୁଁ ଅଭିନୟ କରିଛି, ଚେଷ୍ଟା କରିଛି କି କ୍ୟାରେକ୍ଟରକୁ ପୁରା ଜଷ୍ଟିଫାଇ କରିପାରିବି ସ୍କ୍ରିନ୍ରେ ଯେମିତି ଜଷ୍ଟିଫାଇ କରିପାରିବି। ତ ଯେଉଁ ପ୍ରକାର ହେଇଛି ଫିଲ୍ମଟା, ଫିଲ୍ମ ରିଲିଜ୍ ହେବା ପରେ ମେ ବି ଲୋକମାନେ ମୋତେ ଈର୍ଷା କରିପାରନ୍ତି, କିନ୍ତୁ ଯଦି ଆପଣ ଅଭିନୟ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବେ, ତାହେଲେ ସେ ହିସାବରେ ନିଶ୍ଚୟ ଆପଣମାନେ ଅଭିନୟ ହିସାବରେ ନିଶ୍ଚୟ ଚର୍ଚ୍ଚା କରିବେ।
ଭାଇ, ଯଦି ଦେଖିବା ନବକଳେବର ଜଗନ୍ନାଥଙ୍କ ସଂସ୍କୃତି ତ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ରହିଛି, ତନ୍ମଧ୍ୟରୁ ଜଗନ୍ନାଥଙ୍କ ନବକଳେବର ହେଉଛି ଅନ୍ୟତମ ଥାଏ। କିନ୍ତୁ ଯଦି ଦେଖିବା ପୂର୍ବ କାଳରେ ଆମେ ସବୁ ପଢ଼ି ଆସିଛେ ଏବଂ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କଠୁ ଶୁଣି ଆସିଛେ ନବକଳେବରର ହିଷ୍ଟ୍ରିଟା କ'ଣ, କିନ୍ତୁ ବର୍ତ୍ତମାନ ସମାଜରେ ୟୁଥ୍ ମାସ୍ ମାନେ ଦେଖିବା ପାଇଁ ପାଇବେ ଯାହାକୁ ଆପଣମାନେ ତାକୁ ପ୍ରେଜେଣ୍ଟ କରିଛନ୍ତି ନବକଳେବର, କ'ଣ ରହିଛି ଏହାର ମୂଳ ଉଦ୍ଦେଶ୍ୟ?
ସେୟା ହିଁ ରହିଛି ଉଦ୍ଦେଶ୍ୟ। ଯେମିତି ମୁଁ କହିଲି, ଟୁଡେଜ୍ ଜେନେରେସନ୍ should no କି ଆମ ହିଷ୍ଟ୍ରିରେ କ'ଣ ହେଇଥିଲା। It is very important କି ଆମର ସଂସ୍କୃତି, ଆମର ମାଟି, କ'ଣ ସବୁ ଆମର ଘଟିଛି ପାଷ୍ଟରେ। It is very important କି ଆପଣ ପାଷ୍ଟ ଜାଣିଲେ ହିଁ ଆପଣ ବହୁତ କିଛି ଶିଖିପାରିବେ। ଯେମିତି ଆମର ବଡ଼ ଠାକୁରଙ୍କର ତ ବହୁତ ହି ବହୁତ ତାଙ୍କର ବହୁତ ବଡ଼ ହିଷ୍ଟ୍ରି ଅଛି। ତ ତା ଭିତରୁ ଇଏ ଗୋଟେ ପୋର୍ସନଟା ଆମେ ଶୋକେସ୍ କରିବାକୁ ଚାହୁଁଛୁ, ଯେଉଁଟା ଭେରି ଇମ୍ପୋର୍ଟାଣ୍ଟ ପୋର୍ସନ୍ ନବକଳେବର, ଯେଉଁଟା 12 ବର୍ଷରେ, ପ୍ରତି 12 ବର୍ଷରେ ହୁଏ। ତ ସେଇ ଉଦ୍ଦେଶ୍ୟରେ ପୁରା ଟିମ୍ 2 ବର୍ଷ କଠିନ ପରିଶ୍ରମ କରିଛନ୍ତି, 2 ବର୍ଷ, 2 ଇୟର୍ସ। ଏମିତିରେ ତ ଆମର ଗୋଟେ ଫିଲ୍ମ ମାନେ 6 ମାସ, 3 ମାସ, ମାସରେ ହେଇଯାଏ, but this film took us 2 big years complete କରିବା ପାଇଁ। ତାପରେ ସବୁ ପ୍ରକାର ଆପଣ ଆମର ଫିଲ୍ମରେ କଳାକାର ପାଇବେ। ଆମର ଇଏ ଫିଲ୍ମରେ ମୁଁ ଅଛି, ଜ୍ୟୋତି, ଶିବାନୀ, ସୂର୍ଯ୍ୟମୟୀ, କୁନା ସାର୍, ସିଦ୍ଧାନ୍ତ ସାର୍, ଶ୍ରୀତମ ସାର୍, ଅଶୁମୋଚନ ସାର୍, କେଦାର ଭାଇ, ଶମ୍ଭୁ ଭାଇନା, ସାହେବ ସିଂ। ତ ଆପଣ ଜାଣିପାରୁଥିବେ ଲିଷ୍ଟ ସରିବନି। ଯଦି ମୁଁ ସେମିତି ମୋତେ କ୍ଷମା କରିବେ ଯଦି ମୁଁ କାହାର ନାଁ ଭୁଲି ଯାଉଛି, ବଟ୍ ଏତେ ଲମ୍ବା ଆଣ୍ଡ ସମସ୍ତେ very well known artist and ସମସ୍ତେ ତାଙ୍କ କ୍ୟାରେକ୍ଟରଟାକୁ ବହୁତ ଜଷ୍ଟିଫାଏ ଦେଇଛନ୍ତି, ଜଷ୍ଟିଫିକେସନ୍ ଦେଇଛନ୍ତି, ବହୁତ ଭଲ ସମସ୍ତେ କରିଛନ୍ତି। ଆଶା କରୁଛୁ କି ଏ ଫିଲ୍ମଟା ବହୁତ ଭଲ ଭାବରେ ଲୋକଙ୍କ ମନକୁ ଛୁଇଁବ। ଠାକୁରଙ୍କ କାହାଣୀ, ମୁଁ ଆଶା କରୁଛି ସମସ୍ତେ ଆସିକି 4th of ଜୁଲାଇରେ ପହଞ୍ଚିବେ। ଆଉ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, 26th of ଜୁନ୍ରେ ଆମର ଫିଲ୍ମର ଟିଜର ଲଞ୍ଚ ହେଉଛି। ତ ତାର ଦିନେ 2 ଦିନ ପୂର୍ବରୁ ଆମର ଟିଜର ପ୍ରିମିୟର ବି ଷ୍ଟାର୍ଟ ହେଇଯିବ। ସାଇ ଶ୍ରଦ୍ଧା ପ୍ରଡକ୍ସନର ୟୁଟ୍ୟୁବ୍ ପେଜ୍ ବି ଅଛି, ଆପଣମାନେ ତାକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ନୋଟିଫାଇ ମି ବଟନକୁ ପ୍ରେସ୍ କରିଦେବେ, because ଯଦି ଆପଣ ନୋଟିଫାଇ ମି କ୍ଲିକ୍ କରିବେ, ଦେନ୍ ଆପଣଙ୍କୁ ନୋଟିଫିକେସନ୍ ଅନ୍ ଟାଇମ୍ ପହଞ୍ଚିଯିବ କି ହଁ, ଆମର ପ୍ରିମିୟର ଷ୍ଟାର୍ଟ ହେଇଗଲାଣି। ଆଣ୍ଡ 26th of June ଆମର ଫିଲ୍ମର ପ୍ରଥମ ଟିଜରଟା ରିଲିଜ୍ ହେଉଛି, ଲଞ୍ଚ ହେଉଛି।
ମୁଁ ବି ବହୁତ ଏକ୍ସାଇଟେଡ୍ 26th of June ପାଇଁ, କାରଣ ଟିଜର ମୁଁ ବି ଦେଖିବାକୁ ଚାହୁଁଛି। ବହୁତ ଭଲ ଭାବରେ କାମ ହେଇଛି, ଏଡ଼ିଟିଂ ହେଇଛି, ଆଉଟପୁଟ୍ ବାହାରିଛି। ଆଣ୍ଡ 4th of July Shri ଜଗନ୍ନାଥଙ୍କ ନବକଳେବର ଟୋଟାଲ୍ ଆପଣ ଭୁଲିବେନି। ଏ ଦିନଟା ଆପଣ ବ୍ଲକ୍ କରିଦିଅନ୍ତୁ। ଆମେ ଫିଲ୍ମ ନେଇକି ଆସୁଛୁ ବଡ଼ ପର୍ଦ୍ଦାରେ। ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ମୁଁ ଆଶା କରୁଛି ସମସ୍ତେ ଆସିକି ପହଞ୍ଚିବେ।
ଭାଇ, ଯଦି ଦେଖିବା କି ସବୁ ଆମେ ଯେତେବେଳେ ଆପଣଙ୍କଠୁ ଜାଣିଲେ ଏବଂ ଆପଣଙ୍କର ଯେଉଁ କ୍ୟାରେକ୍ଟରଟି ରହିଛି କଳାପାହାଡ଼, ସମସ୍ତେ ସବୁ ଲୋକଙ୍କର ମନରେ ଗୋଟେ କ୍ୱେଶ୍ଚିନ୍ ଆସେ କି କଳାପାହାଡ଼, ରାଗ ମଧ୍ୟ ଆସେ କି କଳାପାହାଡ଼ ଆସିଥିଲା ଜଗନ୍ନାଥଙ୍କ ମନ୍ଦିର ଉପରେ ଆଟାକ୍ କରିବା ପାଇଁକି। ତ ଆପଣଙ୍କୁ ସେ କ୍ୟାରେକ୍ଟରଟି ମିଳିଥିଲା, କ'ଣ କହିବେ, କେମିତି ରହିଥିଲା ତାର ଏକ୍ସପିରିଏନ୍ସ?
ବହୁତ ହି ଡିଫିକଲ୍ଟ ଏକ୍ସପିରିଏନ୍ସ ଥିଲା, because ସେ ପ୍ରକାର ଆପଣଙ୍କୁ ମୋର ବଡ଼ିର ଟ୍ରାନ୍ସଫର୍ମେସନ୍ ମଧ୍ୟ କରିବାକୁ ପଡ଼ିଲା, ସେ ପ୍ରକାର ୱାର୍କସପ୍ସ କରିବାକୁ ପଡ଼ିଲା। ସେ ଗୋଟେ ଏମିତି ଚରିତ୍ର ଯେଉଁଥିରେ ସବୁ ପ୍ରକାର ଇମୋସନ୍ ରହିଛି। ସବୁ ପ୍ରକାରର ଇମୋସନ୍ସ ମୁଁ ଶୋକେସ୍ କରିଛି, ଭଲ, ଖରାପ, ରାଗ, ଈର୍ଷା, ଖୁସି, ରୋମାନ୍ସ, ତ ସବୁ ପ୍ରକାରର ମାନେ ଅଲ୍ ଟୁଗେଦର ଯଦି ଆମେ କହିବା, ଅଲ୍ ପ୍ରକାର ଇମୋସନ୍ସର ଏଇଠି ମୁଁ ଅଭିନୟ କରିଛି ଇଏ ଗୋଟେ ଚରିତ୍ରରେ। ସୋ ଏଇ ପ୍ରକାର ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କରିବାକୁ ଆପଣ ସେଇ ହିସାବରେ ସେତିକି ନିଜକୁ ଲେଭେଲ୍ ଅପ୍ ବି କରିବାକୁ ପଡ଼ିବ, ୱାର୍କସପ୍ସ କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, or else it is very difficult to do that portion. Fight sequence ଥିଲା, ଘୋଡ଼ା ରାଇଡ଼ିଂ ଥିଲା, ସୋର୍ଡ ଫାଇଟ୍ ଥିଲା। ତ ବହୁତ ହି ଅଧିକ ଆମେ କଠିନ ପରିଶ୍ରମ କରିଛୁ। ଆମେ ଟ୍ରେନିଂ ନେଇଛୁ ସୋର୍ଡ ଫାଇଟ୍ କରିବାକୁ, ଘୋଡ଼ା ଚଲେଇବାର ଟ୍ରେନିଂ ନେଇଛୁ, ହର୍ସ ରାଇଡ଼ିଂର ଟ୍ରେନିଂ ନେଇଛୁ। ଆଣ୍ଡ ସ୍କ୍ରିପ୍ଟ ମାନେ as because it is a historical movie, ତ ସେ ସ୍କ୍ରିପ୍ଟ ପୋର୍ସନ୍ ବହୁତ ଡିଫିକଲ୍ଟ ଥାଏ, ହାର୍ଡ଼ ଥାଏ। ତ ବହୁତ ଆମେ ମାନେ ମୋତେ ତ ବହୁତ ହି ଅଧିକ ଫୋକସ୍ କରିବାକୁ ପଡ଼ୁଥିଲା ଏଇ କ୍ୟାରେକ୍ଟର ପାଇଁ।
ଆଜ୍ ଏ ହିରୋ ହିସାବରେ ଯେତିକି କଷ୍ଟ କରିବା ପାଇଁ ପଡ଼ିଥାଏ ଗୋଟେ ସିନେମା ପାଇଁକି, କିନ୍ତୁ ଏଇ ଚଳଚ୍ଚିତ୍ର ଯଦି ଆମେ ଦେଖିବା କି ସମସ୍ତଙ୍କର ଗୋଟେ ୟୁନିକ୍ ଗେଟଅପ୍ ରହିଛି, ସେ ବିଷୟରେ କ'ଣ କହିବେ?
ହଁ, that is true. Film ଯେଉଁ ଲେଭେଲରେ ହେଇଛି, ସେ ପ୍ରକାର ଆମର କଷ୍ଟ୍ୟୁମ୍କୁ ବି ଆମେ କମ୍ପ୍ଲିଟ୍ ଜଷ୍ଟିଫିକେସନ୍ ଦେଇଛୁ। ଆପଣମାନେ ଟୋଟାଲ୍ କହିପାରିବେନି କି ସେଥିରେ ଆମର କିଛି ଭୁଲ ରହିଯାଇଛି। ଆମେ ଆମ ତରଫରୁ ଯେତିକି ଚେଷ୍ଟା କରିପାରୁଛୁ ଆମେ କରିଛୁ। ମାନେ ସେଇ ସମୟରେ ଯାହା ବି ଜିନିଷ ରିକ୍ୱାୟାର୍ଡ଼ ଥିଲା, ପ୍ରପର୍ଟିଜ୍ ହେଇଗଲା, ଲୋକେସନ୍ସ ହେଇଗଲା, art team and costume department ଇଏ ଜିନିଷରେ ବହୁତ ଫୋକସ୍ କରିଛନ୍ତି। In fact our makeup department as well. ତ ଆମେ ଜଷ୍ଟିଫିକେସନ୍ ଦେଇଛୁ, but it was very difficult, challenging for the team, but ବହୁତ I Hope ଯେତିକି ଦରକାର ଥିଲା ଆମେ ଠିଆ ହେଇପାରୁଛୁ।
ଆଚ୍ଛା, ଦେଖିବା ଆଗରୁ ଲୋକମାନଙ୍କ ମାଇଣ୍ଡ ସେଟ୍ ଏମିତି ଥିଲା କି ଓଡ଼ିଆ ସିନେମା ଆସୁଛି, ଆମେ ଯିବାନି ଫିଲ୍ମ ହଲ୍କୁ କି ଫିଲ୍ମ ଦେଖିବା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା କି ରଜଠୁ ଆରମ୍ଭ ହେଇଯାଇଛି କି ଲୋକମାନଙ୍କର ମନରେ ବହୁତ ପରିମାଣରେ ଭଲ ପାଇବା ମଧ୍ୟ ଆସିଯାଇଛି ଓଡ଼ିଆ ସିନେମା ପାଇଁ। ତ ସେଥିପାଇଁ ଆପଣ ଭାବୁଛନ୍ତି କି ଆମ ପାଇଁ କି ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରଫିଟ୍ ବି ହେଇପାରେ କି ଆମ ଫିଲ୍ମ ଆଗକୁ ଆସିବା ପୂର୍ବରୁ ଲୋକମାନଙ୍କର ଅଲରେଡ଼ି ମାଇଣ୍ଡ ସେଟ୍ଟା ଚେଞ୍ଜ ହେଇଗଲାଣି?
ଦେଖନ୍ତୁ, ଯେବେ ଇଣ୍ଡଷ୍ଟ୍ରି ଗ୍ରୋ କରିବ, ଦେନ୍ ସମସ୍ତଙ୍କୁ ଖୁସି ହେବା ଦରକାର, because ଆମ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଆହୁରି ବହୁତ ଆଗକୁ ଯିବା ଦରକାର। ଗ୍ରୋ କରୁଛି, ସମସ୍ତେ ଖୁସି ଅଛନ୍ତି। ଆଜ୍ ଆନ୍ ଆର୍ଟିଷ୍ଟ ତ ମୁଁ ବହୁତ ଖୁସି କି ଯାହା ହଉ ଆମର ଗୋଟେ ଗ୍ରାଫଟା ଏବେ ହାଇ ପିଚ୍ରେ ଇନକ୍ରିମେଣ୍ଟ ହେଉଛି। And when regarding our movie, ଏଇଟା ଠାକୁରଙ୍କ ଫିଲ୍ମ, ଏଇଟା ତ ଚମତ୍କାର ହେବ ହିଁ ହେବ, because ଠାକୁରଙ୍କ ମହିମା ରହିଛି ସଦାବେଳେ। ତାଙ୍କର ଭକ୍ତି ହିଁ ସମସ୍ତଙ୍କୁ ଟାଣି ଆଣିବ, ସେଇଟା ହିଁ ଆମର ସବୁଠୁ ବଡ଼ ଶକ୍ତି। ଆଣ୍ଡ ମୁଁ ସଦାବେଳେ ଚାହିଁବି କି ସମସ୍ତଙ୍କର ଫିଲ୍ମ ଭଲ ଆଉଟପୁଟ୍ ଦେଉଛି ବି, ରେକର୍ଡ଼ ବ୍ରେକିଂ କଲେକ୍ସନ୍ ବି ହେଉଛି। ୟେସ୍, ଡେଫିନେଟଲି ଏ ଟାଇମ୍ ପିରିୟଡ଼ ଆମକୁ ଗୋଟେ ବୁଷ୍ଟ ଦେବ ହିଁ ଦେବ, ବଟ୍ ଅଗେନ୍ ଏଇଟା ବଡ଼ ଠାକୁରଙ୍କର ଫିଲ୍ମ, ଜଗନ୍ନାଥ ପ୍ରଭୁଙ୍କର ଫିଲ୍ମ। ତ ମାନେ ଆମେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ କମ୍ପ୍ଲିଟଲି ଏ ଫିଲ୍ମଟା କରିନାହୁଁ କି ଆମ ପ୍ରଡ୍ୟୁସର ଟୋଟାଲି ସେ ଚିନ୍ତା କରିନାହାନ୍ତି। ମେନ୍ ତାଙ୍କର ଥିଲା କି ମେସେଜଟା ପହଞ୍ଚିବାର ଅଛି ସୋସାଇଟିରେ କି ଆମ ହିଷ୍ଟ୍ରିରେ କ'ଣ ଘଟିଥିଲା ତାକୁ ଦେଖିବାର ଥିଲା, because ସେ ଗୋଟେ ବହୁତ ବଡ଼ ଭକ୍ତ ଠାକୁରଙ୍କର। ତ ତାଙ୍କର ମେନ୍ ମୋଟୋ ସେହା ରହିଛି କି ଲୋକଙ୍କୁ ଜାଣିବା ଦରକାର ଆମ ହିଷ୍ଟ୍ରି ବିଷୟରେ। That is secondary portion କି ଫିଲ୍ମର profit, but the primary motto was କି ଲୋକଙ୍କୁ ଜାଣିବା ଦରକାର ଏ ହିଷ୍ଟ୍ରିରେ କ'ଣ ଘଟିଥିଲା।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେମିତି ଆମ ପାଖରେ ଅଂଶୁମାନ ଭାଇ ଥିଲେ ଏବଂ ଯେମିତି ସବୁ ଡିଟେଲ୍ସ ଜଣାଉଥିଲେ ନବକଳେବର ମୁଭିରେ କେତେ କଷ୍ଟ ମଧ୍ୟ କରିବା ପାଇଁ ପଡ଼ିଥିଲା, ଯେମିତିକି କଷ୍ଟ୍ୟୁମ୍ଠୁ ଆରମ୍ଭ କରିକି ଘୋଡ଼ା ରାଇଡ଼ିଂ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟ ଶିଖିବା ପାଇଁକି ମଧ୍ୟ ପଡ଼ିଥିଲା। ତାପରେ ସୁଟିଂ ସେଟ୍ରେ କାମ କରିବା ପାଇଁ ମଧ୍ୟ ପଡ଼ିଥିଲା। ସମସ୍ତେ ଅଭିନେତା ଓ ଅଭିନେତ୍ରୀ ହିସାବରେ ସବୁ କାମ ତ କରିପାରନ୍ତି, କିନ୍ତୁ ଏଇଭଳି କିଛିଟା ପୌରାଣିକ ମୁଭି ଯଦି ଆସିବା ପାଇଁ ଯିବ, କିନ୍ତୁ ତା ପାଇଁକି ମଧ୍ୟ ତାଙ୍କୁ ପୂର୍ବ ପ୍ରସ୍ତୁତି ମଧ୍ୟ କରିବା ପାଇଁ ପଡ଼ିବ। ନିହାତି ଭାବରେ ଆପଣମାନେ ମଧ୍ୟ ନିକଟସ୍ଥ ପ୍ରେକ୍ଷାଳୟକୁ ଯିବେ ଏବଂ ନବକଳେବର ମୁଭି ଦେଖିକି ନିହାତି ଭାବରେ ଭଲ ପାଇବା ମଧ୍ୟ ଦେବେ। ଭୁବନେଶ୍ୱର ଭିଡ଼ିଓ ଚ୍ୟାନେଲ ସୌମ୍ୟରଞ୍ଜନଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।